ବିଏସ୍କେୱାଇ ରେଫରାଲ ପାଇଁ ଲାଞ୍ଚ ଅଭିଯୋଗ। କଟକ ସିଟି ହସ୍ପିଟାଲରେ ଡାକ୍ତର ଏବଂ ସ୍ୱାସ୍ଥ୍ୟମିତ୍ର ଲାଞ୍ଚ ମାଗୁଥିବା ଅଭିଯୋଗ। ଅଭିଯୋଗ ମିଳିବା ପରେ ତ୍ୱରିତ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସିଡିଏମ୍ଓ। ରାଜ୍ୟବାସୀଙ୍କୁ ମାଗଣାରେ ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇବାକୁ ବିଏସ୍କେୱାଇ ଯୋଜନା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ହେଲେ କିଛି ଲାଞ୍ଚଖୋର କର୍ମଚାରୀଙ୍କ ଯୋଗୁଁ ରୋଗୀ ହନ୍ତସନ୍ତ ହେଉଛନ୍ତି। କଟକ ସିଟି ହସ୍ପିଟାଲର ଜଣେ ସ୍ୱାସ୍ଥ୍ୟମିତ୍ର ଓ ଡାକ୍ତରଙ୍କ ବିରୋଧରେ ଏଭଳି ଏକ ଅଭିଯୋଗ ଆସିଛି। ଗତ ବୁଧବାର ଅର୍ଶରେ ପୀଡ଼ିତ ହୋଇ ଅଡ଼ଶପୁର ମଣିକୁଣ୍ଡାରୁ ଆସିଥିବା ସୁଲୋଚନା ସେଠି ସର୍ଜରୀ ପାଇଁ ସିଟି ହସ୍ପିଟାଲ ଡାକ୍ତରଙ୍କୁ ରେଫରାଲ ଆବେଦନ କରିଥିଲେ। ଡାକ୍ତରଙ୍କ କହିବା ପରେ ସୁଲୋଚନା କିଛି ପରୀକ୍ଷା ହସ୍ପିଟାଲ ପରିସରରେ ଓ କିଛି ବାହାରୁ କରାଇଥିଲେ। ହେଲେ ଗୁରୁବାର ଦିନ ସର୍ଜରୀ ବିଭାଗର ଡାକ୍ତର ରେଫରାଲ ପାଇଁ ତାଙ୍କୁ ଓଟି ରୁମ୍କୁ ଡାକି 2000 ଟଙ୍କା ଲାଞ୍ଚ ମାଗିଥିବା ସୁଲୋଚନାଙ୍କ ମାମୁଁ ଏବଂ ସ୍ୱାମୀ ଅଭିଯୋଗ କରିଛନ୍ତି।
ଆମର 16 ତାରିଖ ଦିନ ଆମେ ଯେତେବେଳେ ଆସିଲୁ, ଆମକୁ ଡାଇରେକ୍ଟ ଓଟି ଭିତରକୁ ଡାକିକି 2000 ଟଙ୍କା ଡିମାଣ୍ଡ କଲେ।
କାହିଁକି?
ଯେ ରେଫରାଲ ଦେବାକୁ ହେଲେ 2000 ଟଙ୍କା। ନା ଜଣେ ଅଛନ୍ତି ପ୍ରଫୁଲ୍ଲ ବାବୁ, ଗୋଟେ ଲାଇବୋରେଟୋରୀରେ ବ୍ଲଡ଼ ଫ୍ଲଡ଼ ଯେଉଁ ନମୁନା ହେଉଛି, ସେ ଡାଇରେକ୍ଟ ତାଙ୍କ ନାଁ ଉଲ୍ଲେଖ କରି କହିଲେ। ସର୍ଜରୀ ଓଟିରେ ଥିଲେ ଆମର ଦଳିଆ ବୋଲି ମୁଁ ଯାହା ଜାଣିଛି, ଆଉ ତାଙ୍କ ଏଇ ଯେଉଁ ରେଫରାଲ ଦାୟିତ୍ୱରେ ଅଛନ୍ତି ଗୋଟେ ଖାନ ବାବୁ, ଡକ୍ଟର ବାବୁ କିଏ, ଏଇ ଦୁଇ ଜଣ ସେମାନେ ରହିଛନ୍ତି ଦାୟିତ୍ୱରେ। କିନ୍ତୁ ସେଦିନ ଆପଣ ଦେଖିବେ CCTV ଫୁଟେଜରେ ସେମାନେ ତଦନ୍ତ କରାଯାଉ, ଯେଉଁ ପ୍ରଶାସନିକ ଅଧିକାରୀ, CDM, ଜିଲ୍ଲାପାଳ ତଦନ୍ତ କରନ୍ତୁ, ସେଇ ସମୟରେ ଓଟି ଭିତରକୁ ଆମକୁ କାହିଁ ଡକାଯାଉଥିଲା? ଆମର ତ କୌଣସି ବାରମ୍ବାର ଏବଂ ସ୍ୱାସ୍ଥ୍ୟ ମିତ୍ରଙ୍କ ଜରିଆରେ।
ଆପଣ 2000 ଟଙ୍କା ଦେଲେନି?
ନା, ଦେଲେନି। ନଦେଲାଠୁ ସେ ବାଧ୍ୟ ହେଇକି ଲେଖିଦେଲେ ସିଟିରେ ହେବାକୁ।
11ଟା 12ଟା ଭିତରେ ସେଇଠୁ ଡକ୍ଟର ଓଟିରେ ଥିଲେ, ଆମେ ଏଠୁ ବାହାରେ ଥିଲୁ। ମାମୁଁକୁ ଡକିଆ ହେଲା, ତାଙ୍କ ସ୍ୱେଚ୍ଛାସେବୀ କର୍ମଚାରୀଙ୍କ ଇଏରେ ଡକିଆ ହେଲା, ଦୁଇଥର ତିନିଥର ଡକିଆ ହେଲା। ଦରକାର ହେଲା ଭିତରେ ଆମେ କହିଲୁ କ'ଣ କଥା ହେଉଥିବେ, ଯେହେତୁ ସେ 2000 ଟଙ୍କା ଯେଉଁ ରେଫରାଲଟା ଲେଖିବା ପାଇଁ 2000 ଲାଞ୍ଚ ଆମକୁ କହିଲେ। ଲାଞ୍ଚ ଦେବା ଫଳରେ ମୁଁ ନାହିଁ, ମୁଁ ଯଦି ଲାଞ୍ଚ ଦେବି ଆଉ ସରକାର ଏତେ ସହଯୋଗ କରିକି ଆମ ପାଇଁ ଲାଭ କ'ଣ? ସରକାର ସହଯୋଗ କରୁଛନ୍ତି, କିନ୍ତୁ ଏମାନେ ମାନେ ସିଟି ହସ୍ପିଟାଲ ବହୁତ ହଇରାଣ କରୁଛନ୍ତି।
ଏନେଇ ଜିଲ୍ଲାପାଳ ଏବଂ ସିଡିଏମ୍ଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି ସୁଲୋଚନାଙ୍କ ପରିବାର। ଅଭିଯୋଗ ପାଇବା ପରେ ସିଡିଏମ୍ଓ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ସିଟି ହସ୍ପିଟାଲର ଅଧୀକ୍ଷକ ଏବଂ ପ୍ରଶାସନିକ ଅଧିକାରୀ ଏହାର ତଦନ୍ତ ଶେଷ କରିଥିବା ନନ୍ଦିଘୋଷ ଟିଭିକୁ ଜଣାଇଛନ୍ତି। ସେପଟେ ରିପୋର୍ଟ ଆସିଲେ ପଦକ୍ଷେପ ନିଆଯିବ ବୋଲି ସିଡିଏମ୍ଓ କହିଛନ୍ତି।
ସିଡିଏମ୍ଓ ଲେଟର ଗୋଟେ କରିଥିଲେ 18 ତାରିଖ। ସେଟାରେ ଦୁଇ ଜଣଙ୍କୁ ଆମର ଡିଏମ୍ଓ ମେଡ଼ିକାଲ ଆଉ ମୋତେ ଦେଇଛନ୍ତି ଇନକ୍ୱାରି କରିବାକୁ। ସେ ଆଲିଗେସନ୍ ଉପରେ ଗୋଟେ ପେପର କ୍ଲିପିଂ ଥିଲା, ସେଠି ନାଁ ମେନସନ୍ ହେଇନି କିଏ, ସେଟା ଆମ ଇନକ୍ୱାରିରେ ଯାହା ଜଣାପଡ଼ିବ। ଆଉ କିନ୍ତୁ ତା ପୂର୍ବରୁ ସେ ସାର୍ ହ୍ୱାଟ୍ସଆପ୍ରେ ଅଲରେଡ଼ି ଗୋଟେ ପଠାଇ ଦେଇଥିଲେ, ଯେହେତୁ ତାକୁ ମୋତେ ଡକ୍ଟର ଗିରି ସେ ଗୋଟେ ମୋତେ ମାର୍କ କରିଦେଇଥିଲେ। ତେଣୁ ଇନକ୍ୱାରି ଚାଲିଛି, ରିପୋର୍ଟ ଆଜି ସବମିଟ୍ ହେଇଯିବ।
ଅଭିଯୋଗ ଆସିଥିଲା ଯେ ତାକୁ ପେସେଣ୍ଟର ଯେଉଁ ଥିଲା ସର୍ଜିକାଲ କଣ୍ଡିସନ୍, ସେଇଟାକୁ ଆମର ସର୍ଜରୀ ସ୍ପେଶାଲିଷ୍ଟ ବି ଦେଖିଛନ୍ତି। ଆଉ ତାପରେ ଏଇ ଅଭିଯୋଗ ପାଇଲା ପରେ ମୁଁ ଆମର ସୁପରିଟେଣ୍ଡେଣ୍ଟ ସିଟି ହସ୍ପିଟାଲ ଆଉ ଆମ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସରଙ୍କୁ ଇନକ୍ୱାରି କରିବା ପାଇଁ ଦେଇଛି। ସେମାନେ ଅବଶ୍ୟ ଇନକ୍ୱାରି ସାରିଛନ୍ତି, କିନ୍ତୁ ରିପୋର୍ଟଟା ମୋ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ଆଉ ସେଇ ଅନୁସାରେ ଯାହା ତାଙ୍କର ଇନକ୍ୱାରି ରିପୋର୍ଟ ଅନୁସାରେ ଆମେ ଆକ୍ସନ୍ ନିଶ୍ଚିତ ନେବୁ।
ପୂର୍ବରୁ ବିଏସ୍କେୱାଇ ହିତାଧିକାରୀ ସିଧାସଳଖ କାର୍ଡ ଦେଖାଇ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହୋଇପାରୁଥିଲେ। ହେଲେ ଏହାରି ମାଧ୍ୟମରେ କିଛି ଘରୋଇ ହସ୍ପିଟାଲ ସ୍ୱାସ୍ଥ୍ୟସେବାରେ ସ୍କାମ୍ କରି ମାଲେମାଲ ହେଉଥିବା ଜଣାପଡ଼ିଥିଲା। ଏନେଇ ଏବେ ବିଏସ୍କେୱାଇ ରେଫରାଲ ପାଇଁ ସରକାରୀ ଡାକ୍ତରଙ୍କ ଅନୁମତି ଆବଶ୍ୟକ ବୋଲି ନିୟମ କରାଯାଇଛି। ହେଲେ ଏଥିରେ ବି ଚଞ୍ଚକତା ଚିନ୍ତା ବଢ଼ାଇଛି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ର ସାହୁ, ତିରୁପତି ମହାନ୍ତିଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।